ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ନୂଆ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ ହୋଇଯାଇଛି ଏକ ସଫେଇ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଶିଖାଖୁଣ୍ଟା ପଞ୍ଚାୟତର ଗୁଜଡ଼ିଆ ଓ ବାରଣେଶ୍ୱରୀ ଶୈବପୀଠ ପ୍ରାଙ୍ଗଣକୁ ସଫା କରାଯାଇଛି। ଏଥିସହ ଶିଖାଖୁଣ୍ଟା ଖେଳପଡ଼ିଆ, ଦୈନିକ ବଜାରରେ ସ୍ୱଚ୍ଛ ଅଭିଯାନକୁ ସଫଳ କରାଯାଇଛି। ଏଥିରେ ସୋର ଥାନା ଆଇଆଇସି ମଧୁସ୍ମିତା ମହାନ୍ତି ଯୋଗଦେଇ ନିଜ ହାତରେ ଝାଡ଼ୁ ଧରି ସଫେଇ କରିଥିଲେ। ଦେଶକୁ ସଫା ରଖିବାକୁ ହେଲେ ପ୍ରଥମେ ନିଜ ଘର, ନିଜ ଗାଁକୁ ସଫା ରଖିବାକୁ ପଡ଼ିବ ବୋଲି ଆଇଆଇସି ମଧୁସ୍ମିତା କହିଛନ୍ତି। ସଭାପତି ଜ୍ୟୋତିରଞ୍ଜନ ଜେନାଙ୍କ ନେତୃତ୍ୱରେ ହୋଇଥିବା ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ମୁରଲୀଧର ପାଢ଼ୀ, ମହେଶ୍ୱର ବେହେରା, ନୂଆ ପ୍ରୟାସର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବନଶ୍ରୀ ପାଠାଗାରର ସଦସ୍ୟ, ବଜାରର ସଦସ୍ୟ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପରିବେଶ ଓ ପଞ୍ଚାୟତକୁ ସଫା ରଖିବାକୁ ପଣ କରିଥିବା ନୂଆ ପ୍ରୟାସ ବିଭିନ୍ନ ସମୟରେ ଦୀର୍ଘ ଦିନ ଧରି ସ୍ୱଚ୍ଛତା ଅଭିଯାନ ଚଳାଇ ଆସିଛି। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ସଂଗଠନ ନିଜ ମାଟି, ନିଜ ଗାଁ, ନିଜ ପଞ୍ଚାୟତର ପରିବେଶକୁ ସବୁବେଳେ ସୁସ୍ଥ ରଖିବାକୁ ଚେଷ୍ଟା ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।